ଶ୍ରୀ ସାଇରାମ। ପରମ ଆରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ସାଇମାଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣାଇ ଆରମ୍ଭ କରିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମେ ଈଶ୍ୱରୀୟ ଶକ୍ତି ପ୍ରତି କାହିଁକି କୃତଜ୍ଞ ରହିବା ଉଚିତ? ଆମର କୃତଜ୍ଞତାର ଅଭିବ୍ୟକ୍ତ ସ୍ୱରୂପ ସେ ଆମଠାରୁ କଣ ଆଶା କରନ୍ତି? ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ ଆମକୁ ଏହାର ମୂଳ ତତ୍ତ୍ୱ ବର୍ଣ୍ଣନା କରିଛନ୍ତି। ଭଗବାନ ଏଠାରେ କହୁଛନ୍ତି, ତ୍ୟାଗର ଅନ୍ୟ ନାମ ହେଉଛି ବଳି। ବଳି ଅର୍ଥ ସମର୍ପଣ, ନିଷ୍ଠା, ତ୍ୟାଗ ଏବଂ କର ଆଦାୟ। କେଉଁ ପ୍ରକାରର କର? କର ଅର୍ଥ ଯାହା ମଣିଷ ଜନ୍ମରେ ଏକ ସମର୍ପଣ ଭାବରେ ତ୍ୟାଗ କରିବା। ପୂର୍ବେ ବଳିର ଅର୍ଥ କୌଣସି ଏକ ଜୀବିତ ବସ୍ତୁକୁ ସମର୍ପଣ କରିବାକୁ ବୁଝାଯାଉଥିଲା, କିନ୍ତୁ ଏହା ବଳିର ଠିକ ଅର୍ଥ ନୁହେଁ। ବଳି ହେଉଛି ମଣିଷ ଭିତରେ ଦିବ୍ୟତ୍ୱର ମାନ୍ୟତା। ଦୂରରୁ ପାଣି ଆଣି ପାଖରେ ଯୋଗାଉଥିବା ଯୋଗୁଁ ଲୋକମାନଙ୍କୁ ଅଧିକାରୀମାନଙ୍କ ପାଖରେ କର ଦେବାକୁ ପଡ଼ିଥାଏ। ସେହିପରି ବିଦ୍ୟୁତ ଶକ୍ତି ବ୍ୟବହାର କରିବା ପାଇଁ କର ଦେବାକୁ ମଧ୍ୟ ପଡ଼େ। ସେହିପରି ଭଗବାନଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇ ତୁମେ ସାଂସାରିକ କର୍ମରେ ଜଡ଼ିତ ହେବାରେ ସକ୍ଷମ ବୋଲି ବିବେଚନା କରୁଛ, କିନ୍ତୁ ତୁମ ଭିତରେ ଐଶ୍ୱରୀୟ ଶକ୍ତି ସ୍ଥାପିତ କରି ରଖିଥିବା ପାଇଁ ଭଗବାନଙ୍କୁ କର ଭାବରେ କଣ ପ୍ରଦାନ କରୁଛ? ତୁମେ ସାଧାରଣ ପାଣି ଏବଂ ବିଜୁଳି ଶକ୍ତି ପାଇଁ କର ପ୍ରଦାନ କରୁଛ, କିନ୍ତୁ ଭଗବାନଙ୍କ ଠାରୁ ପାଉଥିବା ପ୍ରଚୁର ବର୍ଷା ପାଇଁ କଣ ପ୍ରଦାନ କରୁଛ? ଭଗବାନ ନଦୀ ଏବଂ ହ୍ରଦ ଗୁଡ଼ିକରେ ଜଳ ପୂର୍ଣ୍ଣ କରି ରଖିଥାନ୍ତି। ସେ ମଣିଷର ଶ୍ୱାସକ୍ରିୟା ପାଇଁ ଜୀବନ ପ୍ରଦାନକାରୀ ଅମ୍ଳଜାନ ଯୋଗାଇ ଦେଇଛନ୍ତି। ସୂର୍ଯ୍ୟ ସାରା ବିଶ୍ୱକୁ ନିଜ ଆଲୋକ ଦ୍ୱାରା ଆଲୋକିତ କରୁଛନ୍ତି। ସେହି ସେବା ଗୁଡ଼ିକ ପାଇଁ ଆମେ କେଉଁ ପ୍ରକାରର କର ଦେଉଛନ୍ତି? ଅପ୍ରୀତମ ହେଉଛି କର। ଅପ୍ରୀତମ ଅର୍ଥ ଭଗବାନଙ୍କ ପ୍ରତି ସମର୍ପଣର ମନୋଭାବ, ତାହା ହିଁ ବଳି କୁହାଯାଏ। ବଳି ନାମ ଶୁଣି ଜଣେ ଭୟଭୀତ ହୋଇଯିବା ଉଚିତ ନୁହେଁ। ଏହାର ଅର୍ଥ ଜଣେ ନିଜକୁ ଭଗବାନଙ୍କ ଠାରେ ସମର୍ପଣ କରିବା। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ସେପ୍ଟେମ୍ବର 5 ତାରିଖ 1995 ମସିହାରେ ଆମକୁ ସୂଚାଇ ଦେଇଛନ୍ତି। କହିବାର ତାତ୍ପର୍ଯ୍ୟ, ତୁମକୁ ନିଜର ଇନ୍ଦ୍ରିୟ, ଜୀବନର ସିଦ୍ଧାନ୍ତ ଏବଂ ବଚନ ଭିତରେ ଐକିକତ୍ୱ ଆଣିବା ସହିତ ନିଜକୁ ଭଗବାନଙ୍କ ନିକଟରେ ସମର୍ପଣ କରିବାକୁ ପଡ଼ିବ। ଜୟ ସାଇରାମ।